ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ।
ଦୀପାଳି।
ଏତେ ବଡ଼ ଦୁନିଆଟାରେ ମୁଁ ବିଲକୁଲ ଏକା ହେଇଯାଇଛି ଦିବସ, ବିଲକୁଲ ଏକା ହେଇଯାଇଛି ମୁଁ। ବାପା, ମା, ଭାଇ ସମସ୍ତଙ୍କୁ ହରେଇ ଏ ନିସଙ୍ଗ ଜୀବନର ନିର୍ଯାତନା ଭିତରେ ଅଣନିଶ୍ୱାସୀ ହେଉଥିବା ବେଳେ ତମ ସହ ବନ୍ଧୁତ୍ୱ ମତେ ଗୋଟେ ନୂଆ ଜନ୍ମ ଦେଇଛି। କେହି ଜଣେ ଆପଣାର ଲୋକ ପାଖରେ ଟିକେ ସ୍ନେହ ଆଦର ପାଇଁ ବିକଳ ହେଉଥିବା ଏ ମନର ଲତାଟା ତମ ଆଶ୍ୱାସନା ଗଛରେ ଘୋଡ଼େଇ ହେଇଯାଇଛି।
ଦୀପାଳି, ତମେ
ବାପା ବୋଉ ଚାଲିଗଲା ପରେ ଭାଇଟା ଯେପର୍ଯ୍ୟନ୍ତ ମୋ ସାଥିରେ ଥିଲା, ମୋର ଗୋଟେ ସାହସ ଥିଲା, ଦମ୍ଭ ଥିଲା। ହେଲେ ସିଏ ଯୋଉଦିନ ଏ ଘରୁ ଲୁଚି ପଳେଇଗଲା ଆଉ ତାକୁ ମନେଇ ଖୋଜି ଖୋଜି ନିରାଶ ହେଲି।
ନିରାଶ ହେଲ? ତାମାନେ ତାଙ୍କ ଠିକଣା କଣ କିଛି ପାଇଲନି?
ନା ଦିବସ, ଆଜି ଯାଏ ତା ଖବର କିଛି ପାଇନି କି ମୋ ଖୋଜିବାର ଶେଷ ବି ହେଇନି। ଯେତେବେଳେ ଯୁଆଡ଼େ ଯାଏ, ମୋ ଭାଇର ଏଇ ପିଲାବେଳର ଫଟୋଟା ମୋ ପାଖରେ ଥାଏ। ଏଇ ଦେଖୁନ, ଆରେ ଦେଖ।
ମୋ ଭାଇର ଫଟୋ!
ଏ ତମେ କଣ କହୁଛ ଦିବସ? ଏ ପରା ମୋ ଭାଇ।
ନାଇଁ ଦୀପାଳି, ମୁଁ ତମକୁ କଣ ମିଛ କହୁଛି? ଏଇ ଦେଖ, ମୁଁ ଆଉ ମୋ ଭାଇର ପିଲାବେଳର ଫଟୋ। ଏଇ ଦେଖ।
ଆରେ ସତେ ତ, ତମ ଭାଇ ଆଉ ମୋ ଭାଇ ବିଲକୁଲ ଗୋଟାଏ ଚେହେରା, ସେଇ ମୁହଁ, ସେଇ ଆଖି। ଦିବସ, ମତେ ଏସବୁ କେମିତି ଗୋଟେ ରହସ୍ୟ ଭଳି ଲାଗୁଛି। ଏସବୁ କଣ ସମ୍ଭବ?
ଏଥିରେ ଆଶ୍ଚର୍ଯ୍ୟ ହବାର କିଛି ଆବଶ୍ୟକ ନାହିଁ। ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯୋଉମାନଙ୍କୁ ଦେଖିଲେ ବିଲକୁଲ ଏକା ପରି ଲାଗନ୍ତି। ଠିକ ଅଛି, ମୁଁ ତମ ଭାଇକୁ ଖୋଜି ଆଣିବାକୁ ଚେଷ୍ଟା କରିବି ଆଉ କଥା ଦଉଛି, ଏଥିରେ ନିଶ୍ଚୟ ସଫଳ ହେବି।
ଦିବସ।
ଆସି।
ମୁଁ କଣ ଚଳତାନି ଦିବସ, ଏଇ କେଇଟା ଦିନର ଚିହ୍ନା ଅଜଣା ପରିଚୟ ଭିତରେ ତମେ ଏତେ ନିଜର ହେଇଯାଇଛ ଯେ ଗୋଟାଏ ମୁହୂର୍ତ୍ତ ବି ତୁମ ପାଖରୁ ଛାଡ଼ିବାକୁ ଇଚ୍ଛା ହଉନି।
ଦୀପାଳି।
ଆଖି ଖୋଲିଲେ ତମରି ମୁହଁ, ନିଶ୍ୱାସରେ ତମରି ବାସ୍ନା, ଆଉ ହାତ ଲମ୍ବିଲେ କେବଳ ତମରି ସ୍ପର୍ଶକୁ ହିଁ ମୁଁ ଅନୁଭବ କରୁଛି।
ଦୀପାଳି।
ଓଇ, shut up! ବାମନ ହେଇ ଚାନ୍ଦ କରିବାକୁ ଚେଷ୍ଟା କରିବାଟା ମୂର୍ଖାମି ଛଡା ଅନ୍ୟ କିଛି ହେଇନପାରେ। ମୁଁ ରଣେନ୍ଦ୍ର ପ୍ରତାପ ରାୟ ମହାପାତ୍ର, କିଙ୍ଗମେକର। ଯେତେବେଳେ ଯାହାକୁ ଯୋଉଠି ଚାହୁଁଛି, ତାକୁ ମୁଁ ସେଇଠି ବସେଇ ଦେଇଛି। Understand?
ଆଚ୍ଛା ଦୀପାଳି, ମୁଁ ତାହେଲେ ଆସୁଛି, ହଁ।
ଆରେ ଆରେ, ଦିବସ ବାବୁ, ଆପଣ ହଠାତ୍ ମୋ ଘରେ?
ଏଇଟା ଆପଣଙ୍କ ଘର? I mean Dipali.
ଓ ଝିଅ, ଆରେ ଏ ମା, ଆରେ ଦିବସ ବାବୁକୁ ବାହାରେ କଣ ଏମିତି ଛିଡ଼ା କରୁଛୁ? ଯା, ଭିତରକୁ ନେଇଯା, ତାଙ୍କ ପାଇଁ ଚା କି କଫି ଟିକେ ବ୍ୟବସ୍ଥା କର।
ନାଇଁ ଆଜ୍ଞା, ସେସବୁର କିଛି ଆବଶ୍ୟକ ନାହିଁ, କାରଣ ପ୍ରେସର ବହୁତ କାମ ଅଛି। ଆକ୍ଚୁଆଲି କଥା କଣ କି, ଆମ ନୂଆ ଦୁନିଆ ଖବରକାଗଜରେ ରିପୋର୍ଟର ଭାବେ କାମ କରିବାକୁ ଦୀପାଳି ଯୋଗାଯୋଗ କରିଥିଲେ। ସୋ ମୁଁ ଆସିଥିଲି କଥା ହବାକୁ। ମୁଁ ଆସିଛି ଆଜ୍ଞା।
ଦୀପାଳି!
କଣ ହେଲା?
ଦିବସ ବାବୁଙ୍କ ଖବର କାଗଜରେ କାମ କରିବା ପାଇଁ ତାଙ୍କୁ ପ୍ରସ୍ତାବ ଦେବା ଆଗରୁ ମୋ ଅନୁମତି ନେଇଥିଲୁ?
ଆବଶ୍ୟକତା ଅନୁଭବ କରିନି।
ଦୀପାଳି!
ଶୁଣନ୍ତୁ କାକା, ଏ ଦୁନିଆର ଭଲ ମନ୍ଦ ଜାଣିବା ଆଗରୁ ଆପଣଙ୍କର ଏ ବିକଟ ଚିତ୍କାର ଶୁଣି ଶୁଣି ମୋ କାନ ଦିଟା ବଧିର ହେଇସାରିଛି। ଆପଣ ବି ଭୁଲି ଯାଆନ୍ତୁନି ସେଦିନର ସେ 12-13 ବର୍ଷର ଝିଅ ଦୀପାଳି, ଯିଏକି ତା ବାପା, ମା, ଭାଇକୁ ହରେଇ ଘର କୋଣରେ ବସି ଗୁମୁରି ଗୁମୁରି କାନ୍ଦୁଥିଲା। ଆଜି ସେ ଅନେକ ବଡ଼ ହେଇସାରିଛି। ଏ ଦୁନିଆର ଭଲ ମନ୍ଦ ସବୁ କିଛି ସେ ବୁଝି ସାରିଛି।
ମାନେ ତୁ କଣ କହିବାକୁ ଚାହୁଁଛୁ?
ଗାଡ଼ି ଆକ୍ସିଡେଣ୍ଟରେ ବାପା ଚାଲିଗଲା ପରେ ବୋଉଟା ବି ସେଇ ସମୟରେ ବିଲକୁଲ ରୋଗଗ୍ରସ୍ତ ହେଇଗଲା। କେବଳ ଚିକିତ୍ସା ଅବହେଳାରୁ ଆଖି ବୁଜିବା ଆଗରୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଅନୁଭବ କରିଛି। ଆଉ ଏସବୁ ଦେଖି ଦେଖି ଦୀପାଳି ତ ନିଜ ଜୀବନଟାକୁ ବି ଭୁଲି ଯାଇଛି। ଆଉ ଏବେ
ଏଇ ଛାଡ଼! କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଆରେ, ତୋ ବାପା ବୋଉଙ୍କୁ କଣ ମୁଁ ଜୀବନରୁ ମାରିଦେଲି ନା ତୋ ଭାଇଟାକୁ ଏ ଘରୁ ବାହାର କରିଦେଲି?
ତାହେଲେ ସେ 12 ବର୍ଷର ଛୁଆଟା ଆଜିକୁ 15 ବର୍ଷ ହବ କୁଆଡ଼େ ଗଲା? କୋଉଠି ରହିଲା? କେବେ ବୁଝିଛନ୍ତି? କେବେ ତା କଥା ମନେ ପକେଇଛନ୍ତି?
କାହିଁକି ପଚାରିବି? ସେଇଟା ଆମର କିଏ? ଆରେ, ଯେମିତି ଆସିଲା ସେମିତି ଚାଲିଗଲା।
ମାନେ କଣ କହିବାକୁ ଚାହୁଁଛନ୍ତି ଆପଣ? ମୋ ଭାଇ?
ନାଇଁ ବାବା, ଆରେ ମା, ମୋ କହିବା କଥା କଣ କି, ଏ ଭାଇ ବି ଚାହୁଁଥିଲେ ସେଟା ଏ ଘରୁ ବିଦା ହେଇଯାଉ। ଆରେ, ବିଶ୍ୱାସ କର, ସେଟା ଜନ୍ମ ହେଲା ମାତ୍ରେ ଭାଇଙ୍କ ଜୀବନରେ ଏମିତି ଦୁର୍ଘଟଣା ଘଟିଲା ଯେ ଭାଇ ବି ଚାହୁଁଥିଲେ ସେ ଅମଳରେ ଘର ଛାଡ଼ି କୁଆଡ଼େ ଚାଲିଯାଉ।
ନା, ମିଛା କଥା। ମୋ ଜାଣିବାରେ ବାପା ବୋଉ ମୋଠୁ ଅଧିକ ଭାଇକି ଭଲ ପାଉଥିଲେ।
ତାମାନେ ତୁ ମତେ ଚ୍ୟାଲେଞ୍ଜ କରୁଛୁ? ହଁ? ଆରେ, ମୋ ଭାଇର ମନ କଥା ମୋ ଠାରୁ ତୁ କଣ ଅଧିକ ଜାଣିଛୁ? ଆରେ, ମୋ ଭାଇ ତା ଜୀବନର କଲିଜା ଠାରୁ ଅଧିକ ମତେ ଭଲ ପାଏ। ଆଉ ଭାଇ ଯେତେବେଳେ ଅଚାନକ ଆଖି ବୁଜିଦେଲେ, କେବଳ ତମ ଦିଟାକୁ ମଣିଷ କରିବା ପାଇଁ ମୋ ଭବିଷ୍ୟତକୁ ଭୁଲି ଯାଇ ସାରା ଜୀବନ ମୁଁ ଅବିବାହିତ ପାଇଁ ନିଷ୍ପତ୍ତି ନେଲି। ଆରେ, ୟା ପରେ ବି ତୁ
ବାସ୍ କକା, ବାସ୍। ଆପଣ ମତେ ସେ ଗପ ଶୁଣାନ୍ତୁନି। ଆପଣ ମୋ ପରିବାର ପାଇଁ କଣ କରିଛନ୍ତି ସେସବୁ ବୁଝିବାକୁ ମତେ ଆଉ ବାକି ନାହିଁ। କହିବାର ସମୟ ଏଯାଏଁ ଆସିନି କକା। ଯୋଉ ସମୟକୁ ଦୀପାଳି ବିକଳ ହେଇ ଅପେକ୍ଷା କରିଛି, ଆଉ ଯୋଉ ଦିନ ସେ ସମୟ ଆସିବ, ଆପଣଙ୍କୁ କହିବାକୁ ପଡ଼ିବନି। ଏ ଦୀପାଳି ଚିତ୍କାର କରି ଆପଣଙ୍କ ମୁଖାଟାକୁ ଏ ଦୁନିଆ ଆଗରେ ଖୋଲିଦବ।
କହିଲୁ, କଣ କହିଲୁ? ମୋ ମୁଖା ଖୋଲି, ମୋ ମୁଖା ଖୋଲିବୁ ତୁ? ଏତେ ସାହସ? ଖୋଲା, ମୋ ମୁଖା ଖୋଲା। ମୁଖା। ମୁଁ ନରେନ୍ଦ୍ର ପ୍ରତାପ ରାୟ ମହାପାତ୍ର, କିଙ୍ଗ ମେକର। ଯେତେବେଳେ ଯାହାକୁ ଯୋଉଠି ଚାହିଁଛି, ମୁଁ ତାକୁ ସେଇଠି ବସେଇ ଦେଇଛି। Understand? I think you better understand.
ବାପା! ତମେ କୁଆଡ଼େ ଗଲ ବାପା? କାହିଁକି ତମ ଝିଅଟାକୁ ତମେ ଏମିତି ଠକିଦେଲ? ତମ ପରିବାରରେ ବୋଉ ବି ମୋ ଆଗରୁ ମୁହଁ ଲୁଚେଇ ଦେଲା। ବାପା, ତମେ ଯୋଉଠି ଥାଅ, ତମେ କଣ ଦେଖିପାରୁନ ତୁମ ଆଦରର ଦୀପାଳି କେମିତି ବଞ୍ଚିଛି ବୋଲି? ମୁଁ ସତ କହୁଛି ବାପା, ମୁଁ ପାରୁନି, ହାରି ଯାଉଛି ମୁଁ। ମତେ ତମ ପାଖକୁ ନେଇଯାଅ ବାପା, ଆଉ ତମ କାନ୍ଧରେ ମତେ ଆଉଜେଇ ଦେଇ ମୋ ପିଠିରେ ହାତ ଥାପୁଡ଼େଇ କହିଦିଅ, କାନ୍ଦିନା ରେ ମା, ମୁଁ ପରା ଅଛି। ତୋର କେହି କିଛି କରିପାରିବେନି, କିଛି କରିପାରିବେନି ତୋର। କହିବ ନା ବାପା, କହିବ ନା ତମେ।
ହେ ଈଶ୍ୱର, ସତରେ ତମେ ବେଳେ ବେଳେ ବଧିର ହେଇଯାଅ ନା ତମ ପାଖରେ କହିବା ପାଇଁ କିଛି ଉତ୍ତର ନଥାଏ ବୋଲି ତମେ ବଧିରର ଅଭିନୟ କର?
ଆରେ ଚନ୍ଦନ, ତମେ?
ତମେ ବି କି ବିଚିତ୍ର ମଣିଷ, ମୁଁ ଏଯାଏଁ ବୁଝିପାରିଲିନି। ମତେ ଲାଗୁଛି ତମକୁ ଚିହ୍ନିବା ମୋର କିଛି ଭୁଲ ରହିଗଲା।
ଚନ୍ଦନ!
ଆରେ, ତମକୁ ପରା ମୁଁ ଦଶ ଦଶ ଥର କହିଲିଣି ଏ ଘର ଛାଡି କୁଆଡେ ଚାଲିଯାଅ ବୋଲି। ପ୍ରତିଦିନ ମାଡ଼ ଗାଳି ଖାଇ ଆଖିରୁ ଅସରେ ଅସରେ ଲୁହ ଝରେ କେତେ ଦିନ।
ତମେ ଏ ଦୀପାଳି, କାହିଁକି ପଡ଼ି ରହିଛ ଏଠି?
କାହିଁକି ଯାଇପାରୁନି ତମେ କଣ ଜାଣିନ ଚନ୍ଦନ? ଯୋଉ ସମ୍ପତ୍ତିକୁ ଅକ୍ତିଆର କରିବା ପାଇଁ ସେ ନର ରାକ୍ଷସ ମୋ ବାପା ବୋଉଙ୍କ ଜୀବନ ନେଇଯାଇଛି, ମୋ ଭାଇଟାକୁ ଭୟଭୀତ କରି ଏଠୁ ବିଦା କରିଦେଇଛି। ମୁଁ ଯଦି ଚାଲିଯାଏ, ତାହେଲେ ତା ଉଦ୍ଦେଶ୍ୟ ସଫଳ ହେବାରେ କିଛି ପ୍ରତିବନ୍ଧକ ରହିବନି।
ଦୀପାଳି!
ତା ଛଡ଼ା ତମେ କଣ ଜାଣିନ ମତେ କେମିତି ତାଙ୍କ ନଜରବନ୍ଦୀ ଭିତରେ ରଖିଛନ୍ତି? ଏମିତିକି ଗ୍ରାଜୁଏସନ ପାସ୍ କଲା ପରେ ଉଚ୍ଚ ଶିକ୍ଷା ପାଇଁ ମୋ ପାଦରେ ବାରଣର ବେଡ଼ି ପକେଇଦେଲେ।
ଦୀପାଳି!
କେବଳ ତମରି ସାହାଯ୍ୟରେ, ତମରି ପ୍ରେରଣାରେ ଲ ଆଡମିସନ କରି ଏ ଘରେ ପାଠ ପଢି ଲୁଚି ଲୁଚି ପରୀକ୍ଷା ଦେଇ ଲ ପାସ୍ କଲି।
ଆଉ ସେଇଥିପାଇଁ ତ ମୁଁ ତମକୁ ଅନେକ ଥର କହିଛି, ତମେ କୋର୍ଟ ଯାଇ ଓକିଲାତି ପ୍ରାକ୍ଟିସ କର। ମୁଁ ତମ ଟ୍ୟାଲେଣ୍ଟକୁ ଯାହା ଜାଣିଛି, ତମେ ନିଶ୍ଚୟ ଭଲ ଓକିଲ ଭାବରେ ନାଁ କମେଇବ।
ସମୟକୁ ଖାଲି ଅପେକ୍ଷା କରିଛି ଚନ୍ଦନ, ସେ ସମୟ ଏଯାଏ ଆସିନି। ସେଇଥିପାଇଁ ତ ଏ ଅନ୍ୟାୟ ଅତ୍ୟାଚାରକୁ ସହି ଆଖି ଲୁହକୁ ଓଠରେ ପିଇ ବଞ୍ଚିବାକୁ ପଡୁଛି।
ମୁଁ କିନ୍ତୁ ଏସବୁକୁ ସହିପାରୁନି ଦୀପାଳି। ସାନବେଳୁ ପାଠ ପଢିବା ଦିନଠୁ ତମକୁ ମୁଁ ଯେତିକି ଜାଣିଛି, କାହାର କ୍ଷତି କରିବା ତ ଦୂରର କଥା, ଦିନେ କାହାର ଅମଙ୍ଗଳ ବି ତମେ ଚିନ୍ତା କରିନ। ତମ ଭଳି ଝିଅର ଜୀବନ ଏମିତି ଧୁ ଧୁ ଡାହୁଣିଆ ଖରାରେ ଜଳିଯିବ, ଏସବୁ ତ ମୁଁ ଜମା ସହିପାରୁନି ଦୀପାଳି, ଜମା ସହିପାରୁନି।
ଯାହା ହଉଛନ୍ତି,